ଏଠି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଏକକାଳୀନ ମିଶିକି ଶାସନ କରୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଉଭୟ ଦଳ ଯେହେତୁ ଗୋଟିଏ, ତାଙ୍କ ବିରୁଦ୍ଧରେ ଲଢେଇ ହବ। ମୁଁ ବାରମ୍ବାର କହିଛି ଯେ ଖୋର୍ଦ୍ଧାବାସୀ ନିର୍ବାଚନ ଲଢୁଛନ୍ତି, ଏ ନିର୍ବାଚନ ସେମାନଙ୍କର, ମୁଁ ତାଙ୍କର କେବଳ ସାଥ ଦଉଛି। ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ପାନୀୟ ଜଳଠୁ ଆରମ୍ଭ କରି ବେକାରୀ ସମସ୍ୟା, ଘରେ ଘରେ ଡ୍ରଗ୍ସ କେମିତି ଭରିକି ରହିଛି ତାହା ମଧ୍ୟ ଦେଖୁଛନ୍ତି। ସାମଗ୍ରିକ ବିକାଶ ଆମର ମୂଳ ଲକ୍ଷ୍ୟ ବା ପ୍ରଥମ ଲକ୍ଷ୍ୟ। 25 ବର୍ଷର ବିଜୁ ଜନତା ଦଳର ସରକାର, 10 ବର୍ଷର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଲୁଟୁଛନ୍ତି, ହରିଲୁଟ କରୁଛନ୍ତି, ଭ୍ରଷ୍ଟାଚାରରେ ଭରି ରହିଛନ୍ତି, ଅତ୍ୟାଚାରରେ ଭରି ରହିଛନ୍ତି, ଇଏ ତା ବିରୁଦ୍ଧରେ ଲଢେଇ ହେଉଛି। ସମସ୍ତେ କହୁଛନ୍ତି ଏ ମାଟି ହଉଛି ପାଇକ ମାଟି, ଏ ମାଟିକୁ ଦେଲେ ରକ୍ତ ବାହାରେ, ପାଇକ ମାଟି ଆଜି ପାଉଡର ମାଟିରେ ପରିଣତ ହେଇଛି, ଯାହା ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି।
ଟିକେ ତଳ।
ଯୋଉ ଘରର ପୁଅଟି ଡ୍ରଗ୍ସ ଖାଇ ତା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦଉଛି, ସେ ମାର ଦୁଃଖ କିଏ ବୁଝିବ? ତେଣୁକରି ଏ ମାଟିର ଝିଅ ମୁଁ, ଏ ମାଟିର ବୋହୂ ମୁଁ, ନମ୍ରତାର ସହିତ କହିବି ଯେ ଝିଅର ସମ୍ମାନ ରଖନ୍ତୁ, ବୋହୂର ମର୍ଯ୍ୟାଦା ରଖନ୍ତୁ। ଆଶା ଓ ବିଶ୍ୱାସ ଯେ ଅନେକ ସମୟରେ ଏଠି ପୁରୁଷ ମାନେ ହିଁ ନିର୍ବାଚିତ ହେଇ ଆସିଛନ୍ତି। ଏଥର ଜାତୀୟ କଂଗ୍ରେସ ଜଣେ ମହିଳାକୁ ଉପଯୁକ୍ତ ପ୍ରାର୍ଥୀ ମନେ କରିଛି ଏବଂ ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ ଚୟନ କରିଛି। ମୁଁ ଆଶା କରୁଛି ଯେ ମତେ ନିଶ୍ଚିତ ରୂପେ ମୋ ଅଞ୍ଚଳ, ମୋ ମାଟି ଏବଂ ପ୍ରତ୍ୟେକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପରିବାର ହେଉଛି ମୋ ପରିବାର। ପ୍ରତ୍ୟେକ ପରିବାରରେ ମୋ ପାଇଁ ପଖାଳ କଂସା ଅଛି, ଝିଅ ପାଇଁ ଆଗ ସବୁ ଥୁଆ। ମୁଁ ଭାବୁଛି ଏବଂ ଦୃଢ ବିଶ୍ୱାସ ଅଛି ମୋ ସମ୍ମାନ ରଖିବେ, ମୋ ମର୍ଯ୍ୟାଦା ରଖିବେ।